ତାଙ୍କ ସ୍ୱାସ୍ଥ୍ୟାବସ୍ଥା। ସୁନିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନୂଆ ଫଟୋରେ ଅତ୍ୟନ୍ତ ଦୁର୍ବଳ ଦେଖାଯାଉଛନ୍ତି ସୁନିତା। ଓଜନ ହ୍ରାସ ଏବଂ ଭିଟାମିନ୍ ଅଭାବର ଲକ୍ଷଣ ଦେଖାଦେଉଛି। ଫେବୃଆରୀ ମାସରେ ଫେରିବେ ସୁନିତା। ଆଉ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନାସା କହିଛି, ସମସ୍ତ ମହାକାଶଚାରୀ ସୁରକ୍ଷିତ ଅଛନ୍ତି। ନିୟମିତ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏହା ଉପରେ ନଜର ରଖିଛନ୍ତି। କିନ୍ତୁ ଏହି ଫଟୋ କହୁଛି ସବୁକିଛି ଠିକ୍ ନାହିଁ। 8 ଦିନ ପାଇଁ ଯାଇ 8 ମାସ ହେଲାଣି ମହାକାଶରେ ଫସି ରହିଛନ୍ତି ସୁନିତା ୱିଲିୟମ୍ସ। ସୁନିତା ୱିଲିୟମ୍ସଙ୍କ ଏହା ପ୍ରଥମ ଗସ୍ତ ନୁହେଁ। ପୂର୍ବରୁ ମଧ୍ୟ ସେ ଦୁଇ ଦୁଇ ଥର ସଫଳତାପୂର୍ବକ ମହାକାଶ ଯାଇ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। କିନ୍ତୁ ତୃତୀୟ ଗସ୍ତ ତାଙ୍କ ପାଇଁ ଏତେଟା ସହଜ ନଥିଲା, କାରଣ 8 ଦିନ ପାଇଁ ସେ ଯାଇଥିଲେ ମହାକାଶ ଏବଂ 8 ଦିନ ପରେ ନିଜର ଗବେଷଣା ସାରି ସେ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବା କଥା। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହାକାଶରୁ ବର୍ତ୍ତମାନ ସୁଦ୍ଧା ଫେରିପାରି ନାହାନ୍ତି ସୁନିତା ୱିଲିୟମ୍ସ। ଅନ୍ୟପଟେ ସୁନିତା କିଭଳି ଭାବରେ ସେଠି ରହିବେ, ତାଙ୍କ ଟିମ୍ କିଭଳି ଠିକ୍ ରହିବେ, ସେ ଦିଗରେ ନାସା ପକ୍ଷରୁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି। ଏବଂ ସୁନିତା ଯେଉଁ ମହାକାଶ ଯାନରେ ଯାଇଥିଲେ, ସେ ମହାକାଶ ଯାନରେ ଦେଖାଦେଇଥିବା ଯାନ୍ତ୍ରିକ ତ୍ରୁଟିକୁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ଏହାର ବିକଳ୍ପ କ'ଣ ହୋଇପାରେ ବା କିଭଳି ସୁନିତା ପୃଥିବୀ ପୃଷ୍ଠକୁ ଫେରିବେ, ସେ ଦିଗରେ ନାସା ବର୍ତ୍ତମାନ ଭରପୁର ଚେଷ୍ଟା କରିଆସୁଛି। ଏବଂ ସମ୍ଭବତଃ ଆଶା କରାଯାଉଛି କି ଫେବୃଆରୀ ସୁଦ୍ଧା ସୁନିତା ୱିଲିୟମ୍ସ ହୁଏତ ପୃଥିବୀ ପୃଷ୍ଠକୁ ଫେରି ଆସିପାରନ୍ତି। କିନ୍ତୁ ବିଗତ କିଛି ମାସ ହେଲାଣି ଆମେ ଏହି ଖବର ଉପରେ ନଜର ରଖିଛୁ ଏବଂ ଦେଖି ଆସୁଛୁ, ସୁନିତା ୱିଲିୟମ୍ସ ପ୍ରଥମ କିଛି ମାସ ବା କିଛି ସମୟ କୌଣସି ପ୍ରକାର ତାଙ୍କର ସମସ୍ୟା ନଥିଲା, ବରଂ ସେ ଉତ୍ସାହିତ ହୋଇ କହିଥିଲେ କି ମୁଁ ଏହି ସମୟକୁ ଅତି ଖୁସିରେ ଉପଭୋଗ କରୁଛି ଏବଂ ଏହା ମୋତେ ଗବେଷଣାରେ ମଧ୍ୟ ସାହାଯ୍ୟ କରୁଛି। କିନ୍ତୁ ପର୍ଯ୍ୟାୟକ୍ରମେ ବା ସମୟକ୍ରମେ ଯାହା ବର୍ତ୍ତମାନ ସୂଚନା ଆସୁଛି କି ସୁନିତା ୱିଲିୟମ୍ସଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ଅବନତି ଘଟୁଛି, ଅର୍ଥାତ୍ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କ ପାଖରେ ଦେଖାଦେଉଛି। ତେଣୁ ସମସ୍ତେ ବର୍ତ୍ତମାନ ଚିନ୍ତିତ, କେତେ ଶୀଘ୍ର ଫେରିବେ ସୁନିତା ୱିଲିୟମ୍ସ। ଏହାରି ଭିତରେ ଆଶା କରାଯାଇପାରେ, ନାସା ପକ୍ଷରୁ ଯେଉଁ ପ୍ରୟାସ କରାଯାଉଛି, ହୁଏତ ଫେବୃଆରୀ ମାସ ସୁଦ୍ଧା ସୁନିତା ୱିଲିୟମ୍ସ ପୃଥିବୀ ଫେରିପାରନ୍ତି।